ବବୁଲ ଅଛି, ବଢ଼ାବଢ଼ି କରୁଛି ଏଠି। ଆଉ ସୁନ୍ଦର ତ ମୋ ମିଲ୍ ଆସିଗଲା। ଏବେ ଲୁଣଟା ପକେଇ ଖାଦ୍ୟଟା ଟେଷ୍ଟ କରିବା। ଗାଡ଼ି ଯେଉଁଟା ଫାଟି ଯାଇକି ଧଡ଼ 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 ହେଉଥିଲା, ତ ସେଇଟା ମୁଁ ଖୋଲି ଦେଇଛୁ ଆଉ ଚାଚାଙ୍କ କତିରେ ଆସିକି ବାଗଉଛୁ। ଏଇଟା ପ୍ଲାଷ୍ଟିକ୍ ୱେଲ୍ଡିଂ ମାରିଦେଇକି ଗାଡ଼ି ପୁରା ନିଟ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେମାନେ ଆମିଷ ମିଲ୍ ତ ବହୁତ ଖାଇଥିବା ଆଉ ସାଧା ମିଲ୍ ବି ପ୍ରାୟ ରେଟ୍ ଯେଉଁଭଳିଆ ହେଲାଣି, ଆମେମାନେ କ'ଣ 60, 70, 80 ଟଙ୍କା, 90 ଟଙ୍କା, 150 ଟଙ୍କା ଯାଏଁ ମିଳେ। କିନ୍ତୁ ଆଜି ଆପଣମାନଙ୍କୁ ନେଇକି ଯିବି ଏକ ନୂଆ ଜାଗାକୁ, ଯେଉଁଠି ପ୍ରାୟ ମିଲ୍ର ପ୍ରାଇସ୍ 50 ଟଙ୍କା ଭିତରେ ବୋଧେ। ତ ମୁଁ ଆଉ ଧନ ଦୁଇ ଜଣ ଆସିଛୁ, ଯିବା ସେ ଭିତରକୁ ଯାଇକି ଦେଖିବା କ'ଣ ଖାଇକି ଆସିବା ସିଧା। ହେଉଛି ଶ୍ରୀରାମ ପ୍ରସାଦ କେନ୍ଦ୍ର। ଏଇଟା ହେଇଥିଲା ଫାଷ୍ଟ ମନ୍ଦିର, ସେକେଣ୍ଡ ମନ୍ଦିର ଏପଟେ ହେଉଛି। ଆଉ ସମୟ ପାଖାପାଖି 2ଟା 2:30 ହେଇଗଲାଣି, ଆମର ଟିକେ ଆସିବା ଲେଟ୍ ହେଇଗଲା। ଆଉ ଲୋକ ପୁରା ବହୁତ ଭିଡ଼। ଏଇ ମନ୍ଦିରଟା ନୂଆ ହେଉଛି ତାଙ୍କର। ଯିବା ସେଠିକି, ଯାଇକି ସେଠି ଖାଦ୍ୟପେୟ ଖାଇକି ଆସିବା। ଏ ରାମ ମନ୍ଦିର ଏଠି କୁହନ୍ତି, ରାମ ମନ୍ଦିର ଭିତର ପଟେ। ଏଇଠି ଯାଇକି ଭାଇଙ୍କୁ ପଚାରିବା। ବବୁଲ ଥିବ ବୋଧେ ଭିତରେ। ଭାଇମାନେ ଅଛନ୍ତି ଏଠି। ଆଉ କ'ଣ କେମିତି ଅଛି ପଚାରି ବୁଝିବା। ଆଉ ଟିକେଟ୍ କେଉଁଠି କାଟୁଛନ୍ତି? ତ ଭାଇ କହିଲେ ଖାଇଦେବା, ଖାଇସାରିଲା ପରେ ତାପରେ ଆମେ ଟିକେଟ୍ କରିବା। ଆଉ ତ ଚାଲୁ, ଦେଖାଯାଉ କ'ଣ ହେଉଛି। ଭିତରେ ବସିବାକୁ ପଡ଼ିବ, ଜାଗା ନାହିଁ ତ ବାହାରିଲେ ଜାଗା। ତ ମଉସା ବି ବସିଛନ୍ତି ଆମର। ହଁ, ଭିତରକୁ ଯିବାକୁ ପଡ଼ିବ। ବବୁଲ ଅଛି, ବଢ଼ାବଢ଼ି କରୁଛି ଏଠି। ଆଉ ସୁନ୍ଦର ଜାଗା ହବ ନା? ହଉ, ଆମ ଗାଁ ପିଲା ଅଛି, ଦୁଇ ଜଣ ଅଛନ୍ତି। ଆଉ ହଉ, ମୁଁ ଦେଖୁଛି ର। ଏଇଠି ଭାଇଙ୍କର ବଢ଼ାବଢ଼ି ସିଷ୍ଟମ୍ ସବୁ, ଆଉ ବବୁଲୁ ଆମର ବଢ଼ାବଢ଼ି କରୁଛି। ସିଷ୍ଟମ୍ ସବୁ ଅଛି। ଆଉ ରେଡ଼ି ତ ପୁରା। ଆଚ୍ଛା, ତ ଖାଇଦେ, ମୁଁ ଏଇଠି ବସିକି ଫାଙ୍କା ହେଲା ପରେ ଖାଇଦେବ, କାହିଁକିନା ଅଳ୍ପ ଜାଗା, ଲୋକ ବହୁତ, ଆଉ ଭିତରେ ଭିଡ଼ ହେଉଛି। ମୁଁ ତୁ ଆଗେ ବସିଯା, ତାପରେ ମୁଁ ବସିଯିବି। ଆଉ ଏପଟେ ସବୁ ତାଙ୍କ ସିଷ୍ଟମ୍, ଆଉ ଏଇଟା ରହୁଛି ତାଙ୍କ ରୋଷେଇ ଘର। ନୂଆ ତିଆରି ଚାଲିଛି ସବୁ। ଛୋଟ ଜାଗା କିନ୍ତୁ ବହୁତ ଲୋକ। ଆଉ ଆପଣମାନଙ୍କୁ କହିବି, ଗୋଟେ ବିଶେଷ ସୂଚନା ଲେଖା ହେଇଛି ତାଙ୍କ ହୋଟେଲର ଟ୍ୟାଗ୍ ଲାଇନ୍, ଯେଉଁଟା ନିୟମ, ସେଇଟା ଆପଣମାନଙ୍କୁ କହିବି ଏଇଟା ସରିଲା ପରେ। ଜାଗାଟା ଛୋଟ ହେଇଯାଉଛି ଟିକେ, ଆଉ ଟିକେ ବଡ଼ ହେଲେ ଜାଗାଟା ଠିକ୍ ରହିବ। ଆଉ ଇଏ ତାର ବସିକି ଖାଇସାରିଲେଣି, ମୋ କତିକି ଆସିବ ତାଙ୍କର ମାଲିକ ତାଙ୍କର ସେଠି ଭାଇନା ତାଙ୍କର। ତ ମୋ ମିଲ୍ ଆସିଗଲା। ଏବେ ଲୁଣଟା ପକେଇ ଖାଦ୍ୟଟା ଟେଷ୍ଟ କରିବା, ଦେଖିବା। ଭାତ, ଡାଲି, ଛୁଇଁ ଶାଗ, ଖଟା, ଶାଗ ଭଜା, ବନ୍ଧାକୋବି, ଆଉ ଏଟା ଗୋଟେ କ'ଣ ଦେଇଛନ୍ତି ଘାଣ୍ଟ ଟାଇପ୍ର। ତ ଦେଖିବା କି ଖାଇବା। ଠାକୁରଙ୍କ ଜିନିଷ ପ୍ରତ୍ୟେକ ଦିନ ତ ମାନେ ଲୋକ ବହୁତ ହୁଅନ୍ତି। ଯେଉଁମାନେ ଜାଣିଛନ୍ତି ଏଠିକି ଆସନ୍ତି ତ ଖାଇକି ଯାଆନ୍ତି ଆରାମସେ।
ଚାମୁଚ ନେଇ ପୁରେଇ ଦେବି।
ଏଇଟା ପୁରା କମେଇ ଦେଉଛନ୍ତି। ଆଉ ସବୁ ଠିକ୍ଠାକ୍ ଅଛି। କ୍ଷୀରି ପୁରା ଟିକେ ନାରୁ ଏତିକି କ୍ଷୀରି ଦେଇ ଦେଇଛନ୍ତି। ଆଉ ତ ଭାଇଙ୍କୁ ପଇସାଟା ଦେଇଦେବା ଏବେ। ଦୁଇଟା ମିଲ୍ ଭାଇ କେତେ? 100 ଟଙ୍କା?
ଗୋଟାକ।
ଦୁଇ ଜଣଙ୍କର?
ଦୁଇ ଜଣଙ୍କର 100, ଜଣକା 50।
ଯିବା ଆସ ଭାଇ, ଖାଇବା ପିଇବା ସରିଗଲା। ତ କ'ଣ ବେଶୀ ଭିଡ଼ିଓ କଲିନି, ଖାଇବା ଭିଡ଼ିଓ। ତ ଦେଖିଲେ, କିନ୍ତୁ ଟେଷ୍ଟ ଭଲ ହେଇଥିଲା ଭାଇ। ଧନ, ହେଲମେଟ୍ ଆଣିବୁ ଧନ। ଆଉ ମାନେ ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି, ପ୍ରାୟତଃ ଭିଡ଼ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ହୋଟେଲ, ମୋ ମତରେ ଯେଉଁମାନେ ହୋଟେଲରେ ଖାଉଛନ୍ତି 60 70, ବାବା ଢକା ରହୁଛି, 60 70 ଟଙ୍କା ଦେଇକି, ତ ତା ମୋ ମତରେ ଭଲ ଏଠିକି ଆସି ଖାଇଦିଅନ୍ତୁ। 50 ଟଙ୍କା ନେଲେ ପର୍ ମିଲ୍ 50 ଟଙ୍କା, ଆଉ ଦୁଇ ଜଣ ତ 100 ଟଙ୍କା ଆମେ ଦେଇକି ଆସିଲୁ। ଗୋଟେ ଜିନିଷ କ'ଣ ଆପଣଙ୍କୁ କହିଥିଲି କି ଯେଉଁମାନେ ସେ ଲେଖିଥିଲେ କି ଅନ୍ନ ଛାଡ଼ିଲେ 60, ମୁଠେ ଛାଡ଼ିଲେ 60, ଆଉ ଯେଉଁମାନେ ଧର ଅଧା ଅଧି ଛାଡ଼ିଦେଲେ କି ଖାଦ୍ୟ ନଷ୍ଟ କରୁଛନ୍ତି ମାଗି ଦେଇକି ପଛରେ ଲୋଭ କରିକି, ସେମାନଙ୍କ ପାଇଁ 160 ନା 120?
120।
120 ଟଙ୍କା ଥିଲା। ତ ଏଇଟା ସବୁଠୁ ବେଷ୍ଟ ଜିନିଷ କି ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଅଳ୍ପ ଅଳ୍ପ ଦେଉଛନ୍ତି, ଆଉ ତିନି ଥର ଚାରିଥର ଦେଉଛନ୍ତି। କେବଳ କ୍ଷୀରିଟା ଥରିଏ ଦେଉଛନ୍ତି ଅଳ୍ପ ଟିକେ, ଆଉ ସବୁ ଜିନିଷ ଦୁଇଥର ତିନିଥର ଚାରିଥର ମାଗନ୍ତୁ, ସାଙ୍ଗେ ସାଙ୍ଗେ ଦେବେ। କିନ୍ତୁ ଗୋଟେ ଜିନିଷ ଆପଣ ଛାଡ଼ିବେନି ଆଉ ଖାଇବେ, ସଫିସିଏଣ୍ଟ ଖାଇବେ। ସେ ଯେପର୍ଯ୍ୟନ୍ତ ଆପଣ ଖାଉଥିବେ ସେ ସେପର୍ଯ୍ୟନ୍ତ ଦେଉଥିବେ। ଦୁଇଥର ତିନିଥର ଯାହା ବି ମାଗିବେ ଆପଣଙ୍କୁ ସେ ଦେବେ।
ଆଉ ଲୋକ ବି ପ୍ରାୟ 12ଟା, 1, 2ଟାରୁ ଏଇ ଭିଡ଼ ଅଛି। ଦେଖନ୍ତୁ, ଗାଡ଼ି ପଛରେ ଆପଣଙ୍କୁ ଦେଖାଉଛି, ଗାଡ଼ି ପୁରା ଲାଗିକି ଅଛି। ଟେମ୍ପୁ ଫେମ୍ପୁ ଯିଏ ବି ଆସୁଛନ୍ତି, ପ୍ରାୟ ଯେଉଁମାନେ ଜାଣିଛନ୍ତି ଲୋକ, 4ଟା 5ଟା ଯାଇକି ଖୋଲା ରହୁଛି, ଯେଉଁମାନେ ଜାଣିଛନ୍ତି। ଆଉ ଶ୍ରୀରାମ କ୍ଷେତ୍ର ପ୍ରସାଦ ସେବନ ବିକ୍ରୟ କେନ୍ଦ୍ର ଏଠି, ମାନେ ମହାରାଜା ଫ୍ଲେକ୍ସ ପାଖାପାଖି ଏ ଜାଗାଟା। ତ ଆହୁରି ବି ଲୋକମାନେ ଯାଉଛନ୍ତି। ମିନିମମ୍ 4ଟା 5ଟା ଯାକେ ଗାଡ଼ି ଫୁଲ୍ ଥିଲା। ଆମେ ଯେତେବେଳେ ଆସିଥିଲୁ, ପୁରା ଗାଡ଼ି ଫୁଲ୍ ଥିଲା। ଆଉ ଏପଟେ ବି ଗାଡ଼ି ପୁରା ଅଛି। ପାର୍କିଂ ପାଇଁ ପୁରା ବେଶୀ ସୁବିଧା ନାହିଁ, ଯାହା ବି ଅଛି ମାନେ ଏଗୁଡ଼ା ସବୁ ଭିଡ଼ ଟାଇମ୍ରେ ଫୁଲ୍ ହେଇଯିବ ଆଉ ରାସ୍ତା ଦୁଇ ସାଇଡ଼୍। ଆଉ ମୋ ମତରେ ଭାଇମାନେ, ଯେଉଁମାନେ ବି ଆପଣମାନେ ହୋଟେଲରେ ଖାଉଛନ୍ତି 60 ଟଙ୍କା, 70 ଟଙ୍କା, 80 ଟଙ୍କା ଦେଇକି, ତ ତା ଅପେକ୍ଷା ପଳେଇ ଆସନ୍ତୁ ଏ ଜାଗାକୁ। ଆଉ ଜାଗାଟା ହେଉଛି ଗରିଆପୁର। ଗରିଆପୁର ଆମର ରହିଲା ମହାରାଜା ଫ୍ଲେକ୍ସ ପ୍ରିଣ୍ଟ ବା ନୌବ ଗଳିରେ ପଶି ଆସିଲେ, ସିଧା ଗ୍ୟାରେଜ ଭିତରକୁ ପଶି ଆସିଲେ ଏଠି ରାମ ମନ୍ଦିର ଲେଖା ହେଇଥିବ ପୁରା। ବାସ୍, ବସଷ୍ଟାଣ୍ଡ ଗ୍ୟାରେଜ, ବସଷ୍ଟାଣ୍ଡ garage ନା କି? ଆଚ୍ଛା, ସେପଟ ବସଷ୍ଟାଣ୍ଡ ପୁରା ମନେ ପଡ଼ୁନି। ବସଷ୍ଟାଣ୍ଡ ଗ୍ୟାରେଜ ଆସିଲେ ସିଧା ଭାଇ ଲେଖା ହେଇଥିବ ପୁରା ବଡ଼ ବଡ଼ ହୋର୍ଡ଼ିଂରେ ଶ୍ରୀରାମ ମନ୍ଦିର। ଆପଣ ମାନେ ଆରାମସେ ଆସିବେ, ଖାଇ ପିଇକି ଯିବେ, ଟେନସନ୍ ଫ୍ରି, ବହୁତ କମ୍ ପ୍ରାଇସ୍ରେ ବି। ହେଉଛି ଯେଉଁ ଗରିଆପୁର ପଡ଼ିବ ଠାକୁରାଣୀଙ୍କ ମନ୍ଦିର ସିଧା, ଆଉ ନୌବ ଫ୍ଲେକ୍ସ ବ୍ୟାନର ଯେଉଁ ଅଛି ତା ସାଇଡ଼୍ରେ ପୁରା। ଏପଟେ ଆସିଲେ ଏଇଟା, ଆଉ ସିଧା ଆସିକି ଏଇ ଗଳିରେ ପଶିବେ। ଦୁଇଟା ଗଳି ଅଛି, ଆପଣମାନଙ୍କୁ ଦେଖାଉଛି, ଦୁଇଟା ଗଳି ଅଛି। ଏ ଗଳି ଗୋଟେ, ଏ ଗଳି। ଆପଣଙ୍କୁ ଏଇ ଗଳିରେ ଯିବେ, ଏଇ ଯେଉଁ ଭାଇନା ଗଲେ ସେଇ ଗଳିରେ ଗଲେ ପ୍ରାୟ 100ରୁ 200 ମିଟର ଗଲେ, 100ରୁ 200 ମିଟର ଗଲେ ରାମ ମନ୍ଦିର ଗଳି ଆସିଯିବ। ତ ସେଇଠି ପୁରା ଲେଖା ହେଇଥିବ। ଆପଣମାନେ ଯିବେ, ଆରାମସେ ଖାଇବେ। ଆଉ ଖାଇକି ଆପଣମାନେ କୁହନ୍ତୁ, ହୋଟେଲରେ ଆପଣଙ୍କର ତେଲ ମସଲା ବହୁତ ୟୁଜ୍ ହେଉଛି ବା ବାସି ଜିନିଷ ବି ସେମାନେ ଦେଉଛନ୍ତି, କିନ୍ତୁ ଏଠି ଭାଇ ରୋଷେଇ ସେଇଠି ଚାଲିଛି। ହେଲା ରୋଷେଇ ବାହାର କଲେ ଦେଲେ, ହେଲା ରୋଷେଇ ପୁଣି। କାହିଁକିନା ଅଳ୍ପ ଜାଗା ହେଉଛି, ଭିଡ଼ ଏଥିପାଇଁ ହେଉଛି, ଛୋଟ ଜାଗାରେ ସେମାନେ କରୁଛନ୍ତି। ଆଉ ଜାଗାଟା ଯଦି ଆଉ ଟିକେ ବଡ଼ ଆକାରରେ କରନ୍ତି, ମାନେ ବହୁତ ଲୋକ ବି ଆଗରୁ ଜାଣି, ଯେଉଁମାନେ ପୁରୁଣା ପୁରୁଣା ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ହୋଟେଲ ଯିବେନି, ଏଠିକି ଆସିକି ଆରାମସେ ଖାଇକି ଯିବେ। ତ ଏହା ରହିଲା, କାହିଁକିନା ଆମେ ହୋଟେଲରେ ଖାଇବା ଏତେ ଟଙ୍କା ଦେଇକି, କିନ୍ତୁ ଏଠି ଖାଇବା ପାଇଁ ମନ୍ଦିର ଠାକୁରଙ୍କ ଜିନିଷ ଆଉ ପୁରା ଶାନ୍ତି। ଗାଡ଼ି ଯେଉଁଟା ଫାଟି ଯାଇକି ଧଡ଼ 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 ହେଉଥିଲା, ତ ସେଇଟା ମୁଁ ଖୋଲି ଦେଇଛୁ। ଆଉ ଚାଚାଙ୍କ କତିରେ ଆସିକି ବାଗଉଛୁ। ଏଇଟା ପ୍ଲାଷ୍ଟିକ୍ ୱେଲ୍ଡିଂ ମାରିଦେଇକି ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା, କାହିଁକିନା ଗାଡ଼ି ସବୁ ଓକେ ଅଛି, ଏଇଟା ଖାଲି ଧଡ଼ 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 ଧଡ଼, ଏତେ ଧଡ଼, ମାନେ ଏତେ ଧଡ଼ ଧଡ଼ ହେଉଛି କହିବାର କଥା ନାହିଁ। ଆଉ ଗାଡ଼ିଟା ଆଗେ କମ୍ପ୍ଲିଟ୍ କରିଦେବା। ଗାଡ଼ି ଥିଲେ ଭାଇ ଯାହା ହେବ, ଗାଡ଼ି କମ୍ପ୍ଲିଟ୍ କରିଦେବା, ତାପରେ ସିଧା ଘରକୁ ଯିବା। ଗାଡ଼ିର ଏଇ ଜାଗାଟା ୱେଲ୍ଡିଂ ମରା ହେଇଛି, ପୁରା ଫାଟି ଯାଇଥିଲା, ଆଉ ଟିକେ ଟିକେ ଫଟା ଅଛି। ତ ପିଲାମାନେ ସବୁ ସାଇକେଲ ନେଇ ପଳେଇ ଆଇଲେଣି ଖେଳିବା ପାଇଁ। ଆଉ ମୋର ଗାଡ଼ି ଏବେ ଯିବା ଖେଳିବା ପାଇଁ, କାହିଁକିନା ଖେଳ ଟାଇମ୍ ହେଇଗଲା। ପିଲାମାନଙ୍କ ସହିତ ଯେତିକି ଦିନ ରହିବ ମଜାମସ୍ତି କରିବ ଭାଇ। ମଣିଷ ଜୀବନରେ କ'ଣ ଅଛି? ଆଜି ମଲେ କାଲିକି 2 ଦିନ ନା କି? ଠିକ୍ କହୁନ? ଟିକେ ଯଦି ମଜାମସ୍ତି ନ କରିବା, ଖେଳିବା, ନିଜ ଶରୀରକୁ ଫିଟ୍ ନ ରଖିବା, ଆଉ କ'ଣ ଲାଭ? ଆଉ ଆମର ଏପଟେ ଧାନ ଫାନ ସବୁ ହେଇ ସେପଟେ ସେଇଠି କଟା ହେଇଗଲାଣି। ଆଉ ଏପଟଟା ସବୁ ଲାଗିଛି, କ'ଣ ଲାଗିଛି? ଏଗୁଡ଼ା ସବୁ ଲାଗିଛି, ଧଣିଆ ଲାଗିଛି। ସେପଟେ ତାଙ୍କର ମୂଳା ଲଗେଇଛନ୍ତି ଆଉ ଇଏ ଧଣିଆ ଲଗେଇଛନ୍ତି। ଆଉ ଛୁଆମାନେ ସବୁ ସେଠି ରେଡ଼ି ହେଇଗଲେଣି, ଯାଇ କ୍ରିକେଟ୍ ବାଡ଼େଇବା। ଆଉ ଧାନ ମାଟି ସବୁ ଓଦା ହେଇଯାଇଛି, ବର୍ଷା ହେଇଥିଲା ମଝିରେ, ଇଏ ଶୁଖିଲେ ଇଏ ପୁଣି କଟା ହେବ। ଏବେ ଯିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, କାହିଁକିନା ଗୋଟେ ନୂଆ ପ୍ରକାର ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରିଛି। ଆଉ କ'ଣ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ।